ସମୟ ପଡ଼ିଲା ତାଙ୍କୁ ଦେବା ପାଇଁ ଆପଣ।
ପ୍ରାୟ ଦେଖିବାକୁ ଗଲେ ଆକ୍ଚୁଆଲି ଆମେ ପ୍ରାୟ ଯେଉଁ ଜନଶୁଣାଣୀର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲୁ। ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ପ୍ରାୟ 8-10 ଜଣ ଥିଲେ। କିନ୍ତୁ ଅନଫର୍ଚୁନେଟଲି ଗୋଟେ ତା ଭିତରେ କେତେ ଜଣଙ୍କର ଦୁଇ ପକ୍ଷ ଭିତରେ ଟିକେ ତାଙ୍କ ମନୋମାଳିନ୍ୟ ଥିଲା ବୋଧେ ପୂର୍ବ ଇଏରୁ ବୋଧେ, ସେଥିପାଇଁ ବୋଧେ ହଠାତ୍ କିନା ସେ ଜିନିଷ ଏସ୍କାଲେଟ୍ କରିଗଲା।
ମନୋମାଳିନ୍ୟ ପୂର୍ବରୁ
ବୋଧେ ତାଙ୍କ ଭିତରେ ଟିକେ ବଚସା ହେଇକି।
ଷ୍ଟେଟମେଣ୍ଟ ଦଉଛନ୍ତି ସାର୍ ଡିଷ୍ଟ୍ରିକ୍ଟ ଲେଭେଲ।
ନା, ସେଟା ତ ମୁଁ କହିପାରିବିନି, କିନ୍ତୁ ବୋଧେ ନା, ଶୁଣନ୍ତୁ, ଆପଣ ଯୋଉ ସେଟାକୁ ଯଦି ମାନେ ତାକୁ ମାନେ କଥାଟାକୁ ଅଲଗା ପ୍ରକାର ଇଣ୍ଟରପ୍ରିଟ୍ କରିବେ, ମୁଁ ଆଉ କ'ଣ କହିବି? ମୋ କହିବା କଥା ତାଙ୍କ ଭିତରେ ମାନେ ମୁଁ କେମିତି କହିପାରିବି? ବର୍ତ୍ତମାନ ପୋଲିସ ସେଟା ତଦନ୍ତ କରିବେ ସେମାନେ, ତାଙ୍କ ପୋଲିସ ନାଇଁ, ସେଟାକୁ ଆମେ ତ ଇମିଡ଼ିଏଟଲି ସେଥିପାଇଁ ଯେତେବେଳେ ଆମର କଣ୍ଟ୍ରୋଲରୁ ବାହାରକୁ ଗଲା, ଆମେ ଇମିଡ଼ିଏଟଲି ତାକୁ ବନ୍ଦ ଡିକ୍ଲେୟାର କରିଦେବୁ।